ଜଟଣୀର ଅଭାବନୀୟ ଘଟଣା। ପାଠ ପଢ଼ାଉଥିବା ବେଳେ ନାବାଳକ ଛାତ୍ରକୁ ଛୁରାମାଡ଼ କରି ଦୁର୍ବୃତ୍ତ ଫେରାର। ମେଡିକାଲରେ ଛାତ୍ରଙ୍କ ମୃତ୍ୟୁ କାରଣ ଅସ୍ପଷ୍ଟ। ବେକ, ଛାତି, ହାତ ସହିତ ଅନ୍ୟ ସ୍ଥାନରେ ହୋଇଛି 3ରୁ 4 ଥର ଛୁରାମାଡ଼। କିଏ ଧରାଇ ଦେଉଛି ପୁଳା ପୁଳା 2000 ଟଙ୍କିଆ ନୋଟ୍? 3 ଦିନ ହେଲା ଆରବିଆଇ ଆଗରେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଦିନ ମଜୁରିଆ। ଇଓଡବ୍ଲ୍ୟୁ ପରେ ପହଞ୍ଚିଲା ଇଡି। ଟଙ୍କା ବଦଳ ପାଇଁ ଆସିଥିବା ଲୋକଙ୍କୁ ପଚରାଉଚରା। ଉଠିଲା ପ୍ରଶ୍ନ, କଳା ଟଙ୍କାକୁ ଧଳା କରିବା ପାଇଁ ଚାଲିଛି କି ରାକେଟ୍? ରାଜଧାନୀର ଅଳିଆ ପାହାଡ଼, ଅତିଷ୍ଠ ହେଲେଣି ବାସିନ୍ଦା। ଭୁବନେଶ୍ୱର ରଙ୍ଗମାଟିଆ ଡମ୍ପିଂ ୟାର୍ଡରୁ ବାହାରୁଛି ନାକ ଫଟା ଦୁର୍ଗନ୍ଧ। ସ୍କୁଲରେ ବସି ପାଠ ପଢ଼ି ପାରୁନାହାନ୍ତି ଛାତ୍ରଛାତ୍ରୀ। ଦୁଇଟି ଶିକ୍ଷାବର୍ଷରେ ଛାଡ଼ିଲେଣି 30 ପିଲା। ସ୍ଥାନୀୟ ଅଞ୍ଚଳରେ ରହିବା ହେଉଛି କଷ୍ଟକର। ଥମିବା ପରିବର୍ତ୍ତେ ଆହୁରି ତେଜିଲା ଓଲିଉଡ କଳି। ମନୋଜ ମିଶ୍ରଙ୍କ ସମର୍ଥନରେ ଆଗକୁ ଆସୁଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ସଂଗଠନ। ବିବାଦକୁ ବଢ଼ାଉଛି ନେତାଙ୍କ ବୟାନବାଜି। ପ୍ରତିକ୍ରିୟା ରଖିଲେ ପଦ୍ମଶ୍ରୀ ହଳଧର ନାଗ। ବିବାଦ ତୁଟେଇବାକୁ ଆହ୍ୱାନ ଦେଲା ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ। କୃଷିମନ୍ତ୍ରୀଙ୍କ ସ୍ୱର ନକଲ କରି ଠକାମିର ଜାଲ ବୁଣିଥିଲା ସୌମ୍ୟରଞ୍ଜନ ଓରଫ ସୁଲଗ୍ନା। ହୋଟେଲ ଓ ହସ୍ପିଟାଲ ମାଲିକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଅଭିଯୋଗ ପରେ ଠକେଇର ପର୍ଦ୍ଦାଫାଶ କଲା କଟକ ସାଇବର ଥାନା। ଅଭିଯୁକ୍ତ ଗିରଫ। ପୁରୀ ଖଜାକୁ କେବେ ମିଳିବ ଜିଆଇ ଟ୍ୟାଗ୍? ଜୋର ଧରିଲା ଦାବି। ସ୍ୱୀକୃତି ମିଳିବାରେ ଅସୁବିଧା କେଉଁଠି ବୋଲି ପଚାରିଲେ ସେବାୟତ ବୁଦ୍ଧିଜୀବୀ। ବିହାର ପାଇସାରିଛି ଜିଆଇ ମାନ୍ୟତା। ଉଠିଲା ପ୍ରଶ୍ନ, ଖଜାର ଉତ୍ପତ୍ତି କେଉଁଠି, ବିହାରରେ ନା ଓଡ଼ିଶାରେ?